ମୋ ନାଁ ହେଲା ଅନୁପ ମହାନ୍ତି। ମୁଁ କେନ୍ଦୁଝର ଠିକାଦାର ସଂଘର ଜେନେରାଲ ସେକ୍ରେଟାରୀ ଅଛି। ଆମର ଠିକାଦାର ସଂଘ, ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ଠିକାଦାର ବନ୍ଧୁମାନେ, ସେମାନେ କାମ କରିବା ସହିତ କିଛି ସୋସିଆଲ ୱାର୍କ କରିବା ପାଇଁ ଚାହାନ୍ତି। ତେଣୁକୁ ସମସ୍ତ ଠିକାଦାର ଭାଇମାନେ କହିଲେ ଯେ ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ସୋସିଆଲ ୱାର୍କ କରିବା। ଗତ ବର୍ଷ ମଧ୍ୟ ଆମେ ଡିଏନ୍ଏ ସ୍କୁଲ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଏ ବର୍ଷ ଆମେ ରକ୍ତଦାନ କାର୍ଯ୍ୟକ୍ରମ କରୁଅଛୁ। ନାଇଁ, ଆଜି ସେମିତି କିଛି ନାହିଁ। ଆଜି ଗୋଟେ ଆମର ରକ୍ତଦାନ ଶିବିର ଗୋଟେ କରାହେଇଛି। ଟାର୍ଗେଟ୍ ଆମେ ରଖିଛୁ 50 ଭିତରେ, 50 ୟୁନିଟ୍ ଭିତରେ ରଖିଛୁ।
ପ୍ରଶାନ୍ତ କୁମାର ସାହୁ, ସଭାପତି, ଜିଲ୍ଲା ଠିକାଦାର ସଂଘ। ଏଇଟା ଗୋଟେ ଆମର ସୋସିଆଲ ସର୍ଭିସର ଗୋଟେ ପାର୍ଟ। ଲାଷ୍ଟ ଇୟର ଆମେ ପ୍ଲାଣ୍ଟେସନ୍ କରିଥିଲୁ ଡିଏନ୍ ହାଇସ୍କୁଲରେ। ଏଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ଆମର କରାହେଉଛି। ଆମର ତ ବହୁତ ଇଚ୍ଛା ଥିଲା, କିନ୍ତୁ ତଥାପି ଟାର୍ଗେଟ୍ ଏଥର ଯେତିକି ଜଣାପଡ଼ୁଛି 50+ ହେଇଯିବ।